ରାମମୟ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକା ଗାଁ। ରାମ୍ନାମ୍ ଭଜିଭଜି ସଭେ ଭକ୍ତିଭାବେ ବୁଡିଯାଇଛନ୍। ମୃଦଙ୍ଗ, ଖଂଜନି, ଗିନି ବଜେଇ ବଜେଇ ହଜାର୍ ହଜାର୍ ଲୋକ୍ ନାଚି ପକଉଛନ୍। ରାମ୍ ମାହାପୁରୁ ଙ୍କର୍ ଲାଗି ସଜେଇ ହେଇଛେ ମନ୍ଦିର୍। ରାମ୍ ଧୂନ୍ ତାଲେତାଲେ ସଭେ ନାଚି ପକଉଛନ୍। ଲାଇଟ୍ ସଜାସଜି ଥି ସବୁଆଡେ ଚମକି ପଡୁଛେ। ଯେନ୍ ଆଡେ ଦେଖଲେ ଖାଲି ଶୁଭୁଛେ ଜୟ ଶ୍ରୀରାମ୍। ରାମନାମ୍ ଡାକ୍ ଥି ସବୁଆଡେ ଗରଜି ଘୁମୁରୀ ଯାଉଛେ। ଇଥିରୁ ସୁନ୍ଦରଗଡ଼ ଜିଲ୍ଲା ବି ବାଦ୍ ନାଇଁପଡି। ହେମଗିରି ବ୍ଲକ କନିକା ଠାନେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଇଯାଇଛେ। ମଚାନ୍ ଉପରେ ରାମ୍ ମାହାପୁରୁଙ୍କୁ ବସେଇକରି ପ୍ରସେସନ୍ କରାଯାଇଥିଲା। ଭଜନ କୀର୍ତ୍ତନ ଥି ଫାଟି ପଡ଼ିଥିଲା ପରିବେଶ।
ଫର୍ଷ୍ଟ ଅଫ୍ ଅଲ୍, ଜୟ ଶ୍ରୀ ରାମ और सियावर रामचंद्र की जय। एंड ଏଇଟା ବହୁତ ବଡ଼ ଗୋଟେ ଆମର ମାନେ ଦୀପାବଳି କାଣା, ଆମର ନ୍ୟୁ ଇୟର କାଣା, ଆମର ପୁରା 500 ବର୍ଷ ପ୍ରତୀକ୍ଷାଟା ଏଇଟା ଶେଷ ହେଇଛେ। ଆଉ ଆଜି ଆମର ଏଇ ପ୍ରତୀକ୍ଷା ପରେ ଆମକେ ଏତେ ବଡ଼ ସୌଭାଗ୍ୟ ମିଳିଛେ ଯେ ଆମେ ଏଇ ଜନ୍ମେ ଏଇ କଲଯୁଗେ ଥାଇକିରି ବି ଆମେ ରାମ ଭଗବାନଙ୍କର ଅଯୋଧ୍ୟାରେ ବି ଦର୍ଶନ କରୁଛୁ, ପ୍ରସେସନରେ ବି ମିକ୍ସ ହଉଛୁ, ଆଉ ହେଇକି ବହୁତ ସୁନ୍ଦର ଭବ୍ୟ ତରିକାରେ ପୂଜା କରିପାରୁଛୁ।
बहुत अच्छा लग रहा है। हम राजस्थान जयपुर से हैं, तो हम नहीं तो राजस्थान जा पाए, नहीं अयोध्या जा पाए, और हमें बहुत खुशी हो रही है। बहुत अच्छा लग रहा है यहाँ का माहौल देख करके। आज हमारी अयोध्या यहीं पर है, बहुत अच्छा लगा हमें।
ଲକ୍ଷ୍ମୀ ନାରାୟଣ ମନ୍ଦିର କମିଟି ଆଡୁ ରାମ ମହାପୁରୁଙ୍କର ଗୁଟେ ଶୋଭାଯାତ୍ରା ବାହାରିଥିଲା। ଇଥିରେ ସାମିଲ ହେଇଥିଲେ ହଜାର ହଜାର ରାମ ଭକ୍ତ। ବେଲବୁଡ଼ାକେ ସମସ୍ତଙ୍କ ଲାଗି ପ୍ରସାଦ ଖାଇବାର ବ୍ୟବସ୍ଥା କରାହେଇଥିଲା। ଛୁଆନୁ ବୁଢ଼ା ସଭେ ମିଶିକରି ରାମ ମହାପୁରୁଙ୍କ ଉତ୍ସବ ପାଳନ କରିଥିଲେ। ରାମ, ହନୁମାନ, ବାଲ୍ମୀକି ଭଲିଆ ମହାପୁରୁ ବେଶେ ଲୋକ୍ ସଜେଇ ହେଇଥିଲେ।
ଜୟ ଶ୍ରୀ ରାମ। ସଭେ ଯେତେ ଶ୍ରଦ୍ଧାଳୁ ଅଛନ୍, ସବକୁ ମୋ ଜୟ ଶ୍ରୀ ରାମ। ଆଜ ଭଗବାନ 500 ବର୍ଷ ପରେ ଅଯୋଧ୍ୟା ଧାମ କେ ପଧାରିଛନ୍। ତାକୁ ଆମେ ତାକର ସମ୍ମାନ ଲାଗି ଆଜ ଆମେ ବହୁତ ଖୁସି। ଏତ୍କି ଯେନ୍ ଆଇଛନ୍ ଲୋକମାନେ, ସେଇ ଖୁସିରେ ଆଇଛନ୍ କି ଆମର 500 ବର୍ଷ ତପସ୍ୟା ଆଜ ଆମର ପୁରା ହେଇଛେ, ଯେହେତୁ ଆମର ଭଗବାନ ରାମଚନ୍ଦ୍ର ଆଜ ତାକର ଅଯୋଧ୍ୟା ଧାମ କେ ପଧାରିଛନ୍ ଆଉ ନୂଆ ମନ୍ଦିର କେ ଆଇଛନ୍।
ଏହି ପବିତ୍ର ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। 500 ବର୍ଷର ଅପେକ୍ଷାର ଅନ୍ତ ପରେ ଆଜି ସେଇ ଶୁଭ ଦିନଟା ଆସିଛି, ଯାହାକୁ ପୁରା ଭାରତବର୍ଷ ମାନେ ତା ଅପେକ୍ଷାରେ ଥିଲା। ତ ଆଜି ପୁରା ଭାରତବର୍ଷ ପୁରା ରାମମୟ ହୋଇକି ଅଛି। ଆଉ ସେଇଥିପାଇଁ ଅଯୋଧ୍ୟାରେ ସେଲିବ୍ରିଟି ମାନେ ଆଉ ବିଦେଶରୁ ମଧ୍ୟ ବହୁତ ଲୋକମାନେ ପ୍ରଭୁଙ୍କର କମନୀୟ ରୂପ ଦେଖିବା ପାଇଁ ଆସିଛନ୍ତି। ଆଉ ସେଇଥିପାଇଁ ଆଜି ଭାରତର ସବୁ ମନ୍ଦିରରେ ପୂଜା ଅର୍ଚ୍ଚନା କରାହଉଛି।
500 ବର୍ଷର ତପସ୍ୟା, ସନାତନ ମାନଙ୍କର ତପସ୍ୟାର ଫଳରେ ଆଜି କନିକାରେ ବି ଭବ୍ୟ ଦିବ୍ୟ ଯେନ୍ କାର୍ଯ୍ୟକ୍ରମ ହଉଛେ, ଅଯୋଧ୍ୟାରେ ରାମ୍ ମନ୍ଦିର ପ୍ରତିଷ୍ଠାର ଉତ୍ସବରେ ଆଜ କନିକା ବି ଉତ୍ସବ ମୁଖରିତ। ଆଉ ସେଥିର୍ଲାଗି ଅଯୋଧ୍ୟାବାସୀ ଆଉ ଏଛେନକା କନିକା ବି ଅଯୋଧ୍ୟା ଧାମରେ ପରିଣତ ହେଇଛେ। ଏନେ ବି ରାମ, ହନୁମାନ, ବାନର, ଭାଲୁ ସମସ୍ତେ ମିଶିକିରି ଏନେ ତାର ମାନେ ତାଙ୍କର ରାମର ଆସବାର 500 ବର୍ଷର ପୂର୍ବରୁ ଯେନ୍ ତାଙ୍କର ଇଏ ହେଇଥିଲା, ତାର ଏଛେନକା ତାର ମାନେ ତାର ସ୍ୱାଗତ କରାହଉଛେ। ଆଉ 500 ବର୍ଷରେ ଭଗବାନ ଆଜ ଫିରିକିରି ଯେନ୍ ତାର ଦୀପାବଳି ଭଳିଆ ଉତ୍ସବ ଆଜି ମନା ହଉଛେ। ଆଜି ହିନ୍ଦୁ ସମାଜର ସ୍ୱାଭିମାନର ଦିନ।
ମହାପୁରୁଙ୍କ ପୂଜା ଲାଗି ହେମଗିରି କନିକା ଗାଁ ଠାନେ ବନେ ଗହଲ ଚହଲ ଲାଗି ରହିଥିଲା। ସଭେ ନିଜ ନିଜର ଭିତରେ ଭକ୍ତି ଭାବେ ରାମ ମହାପୁରୁଙ୍କ ଶୋଭାଯାତ୍ରା କରିଥିଲେ।
ଆପଣମାନେ ଦେଖିଲେ ସାରା ଭାରତରେ କେନ୍ ପ୍ରକାର ରାମ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେବାର ନେ ଖୁସି ମନଉଛେ। ତାର ଭିତରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକାର ଲୋକମାନେ ବି ଜମା ହେଇକିରି ରେଲି ବାହାର କରିକିରି ରାମ ଭଗବାନଙ୍କର ଉତ୍ସବ ପାଳନ କରିଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।